ରାଜ୍ୟ କ୍ୟାବିନେଟ୍ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ଗତକାଲି ଯେତେଗୁଡ଼ିକ ବଡ଼ ନିଷ୍ପତ୍ତି ହୋଇଥିଲା, ସେଥିରେ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନିଆହେଇଛି। ଯେଉଁ ଆଗ୍ରିଷ୍ଟାକ୍ ଯେଉଁ ୱେବସାଇଟ୍ ରହିଛି, ଯେଉଁଥିରେ ପଞ୍ଜୀକରଣ ହେଉଥିଲା, ଧାନ ବିକ୍ରୟ କରିବା ପାଇଁ ଚାଷୀମାନେ କରୁଥିଲେ, ସେଥିରେ ଅନେକ ସମସ୍ୟା ରହୁଥିଲା। ଚାଷୀମାନେ ଧାନ ବିକ୍ରୟ କରିବା ପାଇଁ ଯେଉଁ ପଞ୍ଜୀକରଣ ପଦ୍ଧତି ଥିଲା, ତାହା ହିଁ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁଥିପାଇଁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଚାଷୀମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ, ଯାହାକୁ ରାଜ୍ୟ କ୍ୟାବିନେଟ୍ ଏବଂ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଥିଲେ ଏବଂ ଏଇ ଯେଉଁ ପଞ୍ଜୀକରଣ ପଦ୍ଧତିକୁ ସରଳୀକରଣ କରିଛନ୍ତି ଏବଂ ଯେଉଁ ରହିଛି ପି-ପାସ୍ ରହିଛି, ପି-ପାସ୍ ପୋର୍ଟାଲରେ ପଞ୍ଜୀକରଣ କରିବେ ଏବଂ ଧାନ ବିକିପାରିବେ। କିନ୍ତୁ ଯେଉଁ ଆଗ୍ରିଷ୍ଟାକ୍ ଯେଉଁ ପଞ୍ଜୀକରଣ ରହିଥିଲା, ସେଥିରେ ଯଦି ବି ଚାଷୀ କରିପାରି ନାହାନ୍ତି, ଯେଉଁ ପଞ୍ଜୀକରଣ ସମସ୍ୟା ରହିଛି, ସେଥିରେ କୌଣସି ସମସ୍ୟା ହେବ ନାହିଁ ଧାନ ବିକ୍ରି କରିବା ପାଇଁ। ଏହା ହିଁ ଗତକାଲି କ୍ୟାବିନେଟ୍ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଚାଷୀମାନଙ୍କର ଧାନ ବିକ୍ରୟ ପଦ୍ଧତି କେମିତି ସରଳୀକରଣ ହୋଇପାରିବ, ସୁବିଧାରେ ସେମାନେ ସରକାରକୁ କେମିତି ଧାନ ବିକ୍ରି କରିପାରିବେ, ସେ ନେଇ କ୍ୟାବିନେଟ୍ କାଲି ବଡ଼ ନିଷ୍ପତ୍ତି ନେଇଛି। ଏବଂ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ପି-ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଏଗ୍ରିଷ୍ଟାକ୍ରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଅଥବା କରିପାରି ନାହାନ୍ତି, ସେମାନଙ୍କର ଧାନ ବିକିବାରେ କୌଣସି ସମସ୍ୟା ହେବ ନାହିଁ। ସେମାନେ ଧାନ ବିକ୍ରି କରିପାରିବେ, ରାଜ୍ୟ ସରକାର ତାଙ୍କ ଧାନକୁ କ୍ରୟ କରିବେ। ଏହା ହିଁ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଏବଂ ଚାଷୀମାନଙ୍କର ଯେଉଁ ଅସନ୍ତୋଷ ରହିଥିଲା, ବିଭିନ୍ନ ସ୍ଥାନରେ ସେମାନେ ଅନେକ ସମୟରେ ପଞ୍ଜୀକରଣକୁ ନେଇକି ଯେଉଁ କ୍ଷୋଭ ପ୍ରକାଶ କରୁଥିଲେ, ଯେଉଁ ଅଭିଯୋଗ କରୁଥିଲେ, ତାକୁ ସମାଧାନ କରିବା ପାଇଁ ଗତକାଲି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ ଦିନରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ସମୀର,
ନିଶ୍ଚିତ ଭାବରେ ଅପରପକ୍ଷରେ ଯେଉଁ କଥା କୁହାଯାଉଥିଲା ଯେ ପଞ୍ଜୀକରଣ ପାଇଁ ଆଇଡି ପାସ୍ ଦେବାକୁ ପଡ଼ିବ, ଚାଷୀଙ୍କୁ ଦିଆଯିବ, ବର୍ତ୍ତମାନ ସମୟରେ ଆଉ ଆଇଡି କାର୍ଡ ଦିଆଯିବ କି ନାହିଁ?
ଆଇଡି କାର୍ଡ ସମ୍ପର୍କରେ ପରବର୍ତ୍ତୀ ସମୟରେ ଚାଷୀମାନଙ୍କୁ ସୂଚନା ଦିଆଯିବ। କିନ୍ତୁ ପଞ୍ଜୀକରଣ ସମ୍ପର୍କରେ ଯାହା ସମସ୍ୟା ରହିଥିଲା ଏଗ୍ରିଷ୍ଟାକ୍ରେ, ତାକୁ ନେଇକି ଦ୍ୱନ୍ଦ୍ୱ ଦୂର ହୋଇଛି। ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ହୋଇଥିଲେ ବି ସେମାନେ ଧାନ ବିକ୍ରି କରିପାରିବେ, ନ ହୋଇଥିଲେ ବି ଧାନ ବିକ୍ରି କରିପାରିବେ। ବିକ୍ରି କରିବାରେ କୌଣସି ସମସ୍ୟା ହେବ ନାହିଁ। ଚାଷୀଙ୍କର ସମସ୍ତ ଧାନକୁ ରାଜ୍ୟ ସରକାର କ୍ରୟ କରିବେ, ଏହା ହିଁ ଚାଷୀମାନଙ୍କୁ ଆଶ୍ୱସ୍ତି ଦିଆଯାଇଛି।
ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ତ ଯେଉଁ ଦାବି ରହିଥିଲା ରାଜ୍ୟ।